ଯେହେତୁ ସେ ସତୀ କଥା କହୁଥିଲେ, ସେଇଥିପାଇଁ ନ୍ୟାୟ ଶୁଣାଉଛି। କଥାଟା କୋଉଠି ଶୁକ, କଥା କୋଉଠି?
କନ୍ଦର୍ପ କନ୍ଦର୍ପ କହିଲେ।
ମା କହିଲେ, ଆଉ ଦିନେ ଭୁଲ କରିବୁନି, ଚାଲିଯାବ ଆଖି ଆଗରୁ।
ହଁ।
କନ୍ଦର୍ପ ଗଲା, ମା ମାନଙ୍କ ପାଖରେ ପହଞ୍ଚି କହିଲା, ମା ମୁଁ ପାରିଲିନି।
ଗଲା। ନାଇଁ, ସେ ହେଲା ନାହିଁ ଆଉ।
ପାରିଲୁ ନାହିଁ, ଝାଡ଼ା ରସି ଯାଇକି ମଲୁ ନାହିଁ।
ମା ମାନେ ଚିନ୍ତା କଲେ, ଆମେ କଣ କରିବା? ଅନ୍ୟମାନଙ୍କୁ ପଠେଇଲେ କାର୍ଯ୍ୟଟା ସିଦ୍ଧି ହବନି।
ନାଇଁ ନାଇଁ ନାଇଁ।
ଆମେ ଆମ ସ୍ୱାମୀମାନଙ୍କୁ ପଠେଇବା। ସ୍ୱାମୀମାନଙ୍କୁ ସତ୍ୟ କରି ପଠେଇଲେ କାର୍ଯ୍ୟଟା ସିଦ୍ଧି ହବ।
ହବ।
ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଲକ୍ଷ୍ମୀ, ଆରେ ତମ ଖାଇବା ପିଇବାରେ କଣ କିଛି ଅଭାବ ହେଇଛି?
ନାଇଁ।
ଦାସ ଦାସୀ ମାନେ କଣ କିଏ କିଛି କହିଲେ?
ନାଇଁ ମୁଁ।
ପିନ୍ଧିବାର ଅଭାବ ହେଇଛି?
ନାଇଁ।
ଆଉ କଣ ହେଇଛି ଏମିତି ମୁହଁଟାକୁ ଫୁଲଉଛ?
ଆଉ କଣ ଝାଡା କ୍ଲିୟର ହଉନାହିଁ?
ଆରେ ମାଟ ଦିଟା ଦଉନା ତାକୁ।
କଣ କରିବି? ପାଲାର କଥା ମୁଣ୍ଡ ନାହିଁ।
ନାଇଁ ପରା।
ଆରେ ମୁଁ ବୋଲି ନଥାନ୍ତି ଏ ପଦ, ବୋଲିଥାନ୍ତି ଅନୁପ୍ରାସ, ତା ପଛରେ କାରଣ ଅଛି। ଜ୍ଞାନୀମାନେ ବିଦ୍ୟମାନ, କଥା ଖସିଲେ ମାଡ଼ି ବସିବେ। ଆଉ ତ ତୁ କହିଲୁ ବୋଲି ବୋଲିଦେଲି ଖାଲି। ନନା ଆସୁଛନ୍ତି, ମହୋଦୟ ଅଛନ୍ତି, ଭୁଲଟା କହିବି ନାହିଁ। ଯିଏ ବୁଝିବା କଥା ବୁଝିବେ, ନହେଲେ ନାହିଁ।
ତଥାପି
ଦାସୀ କୋଉଠି ସେଠି ଥିଲା?
ଝରକା ପାଖରେ ଠିଆ ହେଇଥିଲା।
ଦେଖ କଥା ଖଞ୍ଜିଛି ଆଉ।
ତାକୁ ପୁରା ପଚାରିଲେ ଭୁଲ ସାରେ।
ଆରେ ତମେ ମୋ ଆଡକୁ ଚାହିଁବନି, କଥା ପଦେ କହିବନି? ଆଜ ଏ କି ଗୁମାନରେ ଆବଶ୍ୟକ ପଡ଼ିଛି ପଦେ।
ସେଇ ସେଇ।
କବି ସୂର୍ଯ୍ୟ ବଳଦେବ ରଥ।
ହଁ।
ବାବୁରେ, ସଙ୍ଗୀତ ବିଦ୍ୟାଳୟକୁ ନଗଲେ
ଟାଣୁଆ ଟାଣୁଆ ଜିନିଷ।
ହଁ,
ହଁ।
ବୋଲିବାଟା କଷ୍ଟ।
ସେ ସେଇଥିପାଇଁ କହୁଥିଲେ ଏମିତି ତ ବୋଲିବ ପାଣି ପେଟ ହଲିବନି ଆଉ ଶହ ଶହ ହଉଛ।
ଆରେ ର,
ତାଙ୍କରି ସାଙ୍ଗରେ ଏ ବର୍ଷ ଆମେ ରହିବୁ।
ଆରେ ବାବୁ, ପୁରୁଷୋତ୍ତମପୁର ଅନୁଷ୍ଠାନ ବାବୁ ମାନେ ଆଜି ବହିନା ଦେଲେ। ଏଇ ନନା ବସିଛନ୍ତି, ଯାହା ବହିନା ହେଇଗଲା, ଆମେ ଆସିବା ଆର ବର୍ଷ ଏପ୍ରିଲ 6 ତାରିଖ ଠାରୁ 5 ରାତି
ଆଜ୍ଞା।
ଆମ ଜୀବନକୁ ନଉଛନ୍ତି।
ର। ପରିଶ୍ରମ ଯଦି ନ କରିବ ପାଲା କେମିତି ହବ?
ହବ।
ଆବଶ୍ୟକ ପଡ଼ିବ ତ ପାଲା ଭିତରେ ସବୁ ଦରକାର।
ଆଜ୍ଞା।
ଆଉ ପାଲା ତ ଯାହା ହେଲାଣି ଅବସ୍ଥା ଆପଣ ଅନୁଭବ କରିତେ, ଆଉ ବେଶୀ କହିବା ଆବଶ୍ୟକ ନାହିଁ।
ସହଜ ଦେବ ଉଚିତ।
ଆଜ ଏ କି ଗୁମାନ ଚନ୍ଦ୍ରାନନା ଇଏ ଦେଖି ନାହିଁ ସ୍ୱପନରେ, ଆଜ ଏ କି ଗୁମାନରେ ହେ ଚନ୍ଦ୍ରା
ଚନ୍ଦ୍ରାନନା ଦେଖି ନାହିଁ ସୋପନ।
ଓ ଦେଖି ନରେ ହେ ଆଜ ଏ କି ଗୁମାନ ସେ ସୁନ୍ଦର ବାସ କେ ମନ୍ଦା ରହଗଡ଼େ କିରେ କିରେ କେ ମନ୍ଦାର ଦୋଡ଼େ ହାସ କେ କୁନ୍ଦ କାଶ କେ କୁନ୍ଦ ସେ କୁନ୍ଦ ପର କାଶ କେ କୁନ୍ଦ ये खुशी ना मोर ये रमणी, ये खुशी ना मोर ये रमणी, ये राखी ये मोको गाठी ये मोको से दारुण सारथी से दारुण ये सारथी रे बाण से बाण से देवटिए पराण आज ये की के मानो से चंद्रा से मान ଲକ୍ଷ୍ମୀ, ତମେ ମନ ଦୁଃଖ କଲେ ମୋ ମନରେ କେତେ ଦୁଃଖ ମୋଟେ ବୁଝିପାରିବନି। ଆରେ କଣ ହେଇଛି କୁହ ନା।
ତମେ ସତ୍ୟ କର ସ୍ୱାମୀ।
ସତ୍ୟ?
ହଁ।
ହଉ ହେଲା, ମୁଁ ସତ୍ୟ କରୁଛି, ତୁମେ ଯାହା କହିବ ମୁଁ ତୁମ କଥା ରକ୍ଷା କରିବା ପାଇଁ ଚେଷ୍ଟା କରିବି।
କହୁଛି ଶୁଣ।
କହୁଛି।
କହିଲେ ମା, ଏଡ଼ ବଡ଼ ସଭାରେ ଦେବର୍ଷି ନାରଦ ଆମକୁ ଅସତୀ ବୋଲି ପ୍ରମାଣିତ କରେଇଦେଲେ।
ଏ ହେ,
ତମେ ଯାଅ, ସେ ଅନସୂୟାର ସତୀତ୍ୱ ହରଣ କର।
ଆହା,
ଚମକି ପଡ଼ିଲେ ବିଶ୍ୱ ନିୟନ୍ତା। ଡାକିଲେ, ତମେ ଏଡ଼ ବଡ଼ କଥା କହିପାରୁଛ?
ହଁ, ମୁଁ କହୁଛି।
ମୁଁ ଜଗତ ପିତା ଭାବରେ ଯିବି, ଗୋଟାଏ ଝିଅର ସତୀତ୍ୱ ନେବି, ଏ କଥା ଶୋଭା ପାଉନି, ତମେ ତାକୁ ଫେରେଇ ନିଅ।
ସତ୍ୟ କରିଛ ତମେ, ସତ୍ୟ କରିଛ।
ଆରେ ତମେ ଫେରେଇ ନିଅ, ଏ କଥା ମୁଁ କରିପାରିବିନି।
କଣ ହେଲା? ତମେ କିନ୍ତୁ ସତ୍ୟ କରିଛ।
ନାରାୟଣ ଟିକେ ଅଡୁଆରେ ପଡ଼ିଗଲେ।
ହଁ
ଖାଲି ଯେ ସତ୍ୟ ନାରାୟଣ ସତ୍ୟ ଫାଶରେ ଆବଦ୍ଧ ସେ କଥା ନୁହେଁ, ବେଦପତି ବ୍ରହ୍ମା ସାବିତ୍ରୀଙ୍କ ପାଖରେ ସତ୍ୟ କରିଛନ୍ତି, ଅକର୍ମାଦାନୀ ଶିବ ପାର୍ବତୀଙ୍କ ପାଖରେ ସତ୍ୟ କରିଛନ୍ତି।
ହଁ, ଆଉ କରିଛନ୍ତି
ଇଏ ତିନି ଦେବତା ସତ୍ୟ ଫାଶରେ ଆବଦ୍ଧ ହୋଇ ପହଞ୍ଚିଛନ୍ତି ପଣ୍ଡିତେ ଅନସୂୟା ଆଶ୍ରମ ନିକଟରେ।
ହୋଇ। ହଁ, ଆଶ୍ରମ ନିକଟରେ।
ତିନି ଦେବୀ ଭେଟ ହେଇଗଲେ, ତିନି ଦେବତା ଭେଟ ହେଇଗଲେ।
ହଁ ହଁ
ହଁ,
ତିନି ଦେବୀଙ୍କ କଥା ଅନୁସାରେ ଉଭୟଙ୍କ ଭିତରେ ଭାବର ଆଦାନ ପ୍ରଦାନ।
ହଁ। ଆରେ ଭାଇ, କୁଆଡ଼େ ଚାଲିଛ?
କଣ ହେଲା?
କଣ କୁଆଡେ
ଆମ ଗଣେଶା ମା ମତେ ପଠେଇଛି, ମୁଁ ଯାଉଛି ଅତ୍ରି ଆଶ୍ରମକୁ।
କିରେ? ଆମ ଲକ୍ଷ୍ମୀ ମା ପରା ମତେ ପଠେଇଛି।
ଆଉ ତାହେଲେ ସେଇଆଡ଼େ ସମସ୍ତେ ଯିବା।
ଏମିତି କଣ ଗଲେ ହବ କି?
ଏ ବେଶରେ ଗଲେ ସେ ଆମକୁ ଚିହ୍ନି ଦବ।
ସେ ଚିହ୍ନି ଦବ।
ହଁ,
ତେଣୁ ଆମେ ଟିକେ ମାୟା ବ୍ରାହ୍ମଣ ବେଶ ହେଇକିରି ଯିବା।
ଯିବା ଆଉ ଠିକ ଅଛି, ହଉ।
ହଁ,
ଏମାନେ ରୂପ ପରିବର୍ତ୍ତନ କରି ମାୟା ବ୍ରାହ୍ମଣ ବେଶ ଧାରଣ କଲେ।
ହୁଁ ହୁଁ, ବେଶ।
ବୋଲିବ ତମେ? ବୋଲିବ ଗରିବ ବ୍ରାହ୍ମଣ।
ହୁଁ ହୁଁ
ହଉ, ଗରିବ ବ୍ରାହ୍ମଣ ବେଶରେ ଆଶ୍ରମ ଦ୍ୱାରେ ଠିଆ ହେଇ ପ୍ରଭୁଙ୍କର ଗୁଣାନ କୀର୍ତ୍ତନ କରୁଛନ୍ତି।
ହୁଁ, ହଁ,
ପୁଲକିତ ନୟନ ଅନସୂୟା ବିହଳିତା, ଅତ୍ରି ମହର୍ଷିଙ୍କ ମନ ଖୁସି, କିନ୍ତୁ ଠାକୁରଙ୍କ ମନଟା ଦୁଃଖ।
ଖୁସି, ଦୁଃଖ,
ଧୀରେ ଧୀରେ ଧୀରେ। କାହିଁକି?
ଯେଉଁ ମା ବାତ୍ସଲ୍ୟ ମମତାରେ ବାନ୍ଧି ରଖିଥିଲା, ଆଉ ତ ସେ ମମତା ପ୍ରଦାନ କରୁନି, ଫୁଲ ଦେଇ ପୂଜା କଲାଣି।
ନା ନା, ପୂଜା କଲାଣି, ଯାଆନ୍ତୁନି।
ଆମେ କଣ ଏଠୁ ଯାଆନ୍ତୁନି? ଅହଙ୍କାରୀ ଦେବୀ ମାନଙ୍କର ଗର୍ଭଚୂର୍ଣ୍ଣ ପାଇଁ ଆମେ ଏ ସ୍ଥାନରେ ବସତି ସ୍ଥାପନ କରିଛୁ, ଆଉ ଭଲ ଲାଗୁନି।
ହଁ,
ଦେବର୍ଷିକି ସ୍ମରଣ କଲେ।
ହୁଁ
ଦେବର୍ଷି ନାରଦ ଏମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କ ମନକୁ ବୁଝି ଆସି ପହଞ୍ଚିଗଲେ ମାଙ୍କ ପାଖରେ।
ହୁଁ,
ମା ମାନେ ଯେତେବେଳେ ଦେଖିଲେ, କହିଲେ ଆମ ସ୍ୱାମୀ କାହାନ୍ତି? ଆରେ କଣ ହେଲା ଦେବର୍ଷି ଟିକେ କୁହ।
କୁହ କୁହ, ଆମ ସ୍ୱାମୀ ମାନେ କୁଆଡ଼େ ଗଲେ?
ଆଉ କଣ ତମ ସ୍ୱାମୀ ମାନେ ଅବସ୍ଥାରେ ଅଛନ୍ତି?
ଆଉ
ସେମାନେ ପରା ଶିଶୁ ରୂପ ଧାରଣ କରି ଅନସୂୟାର ଆଶ୍ରମରେ ଖେଳୁଛନ୍ତି।
ହାଲୋ, ମୁଁ କଣ କରିବି, କାହାକୁ ନେଇ ମୋ ଘର ସଂସାର କରିବି ମୋ ନାନୀ?
ତୁନ୍ଦି କର, ତୁନ୍ଦି କର, ବୁଢ଼ୀ କାନ୍ଦୁଛି।
କିଏ କଥା?
କହିଲେ ମନ ଦୁଃଖ କର ନା, ତୁମକୁ ଟିକେ ମୋ ସହିତ ଯିବା ପାଇଁ ପଡିବ।
ହଁ
ଅନସୂୟାର ଆଶ୍ରମକୁ ନଗଲେ ତମେ କଣ ଫେରି ପାଇବ ତମ ସ୍ୱାମୀ କି?
ତାହେଲେ ବାପା।
ନାଇଁ ନାଇଁ ନାଇଁ,
ତେଣୁ ଦେବର୍ଷି ନାରଦ ମା ମାନଙ୍କୁ ନେଇ ସେଇଠାରୁ ଚଳି ଗଲେ। ଆରେ ନିମିଷକେ ଯାଇ ଅତ୍ରି ଆଶ୍ରମରେ ପ୍ରବେଶ ଯେ ସେ ହେଲେ। ଦେବର୍ଷି ନାରଦ ମା ମାନଙ୍କୁ ନେଇ ଗଲେ, ପହଞ୍ଚିଲେ ପଣ୍ଡିତ ଅତ୍ରି ମହର୍ଷିଙ୍କର ଆଶ୍ରମରେ।
ହଁ,
ଯେତେବେଳେ ପହଞ୍ଚିଛନ୍ତି, ନାରାୟଣ ନାରାୟଣ ଧ୍ୱନି ତୋଳି ଦେଇଛନ୍ତି। ଅନସୂୟାଙ୍କ କାନରେ ପଡ଼ିଲା, ଆରେ ଏ ତ ଦେବର୍ଷିଙ୍କ କଣ୍ଠସ୍ୱର।
ଧୀରେ ଧୀରେ ଧୀରେ।
ଦେବର୍ଷି କଣ ଆସିଲେ କି ଅତିଥି ସତ୍କାର କରିବା ପାଇଁ?
ନାଇଁ ନାଇଁ ନାଇଁ,
ଆଜ୍ଞା ବାହାରି ଆସିଲେ ଅନସୂୟା। ମା, ଆଉ କେତେ ସମୟ ମାତ୍ର ପାଲା ହବ?
ଆଉ 10 ମିନିଟ୍।
ନାଇଁ, ଏତେ ସମୟ ବି ନୁହଁ, 5 ମିନିଟରେ ସାରି।
ହଁ, ଯାଅ ନିକି।
କହିଲେ ମା ଆସୁଛନ୍ତି। ଦେବର୍ଷିଙ୍କ କଣ୍ଠ ଶୁଣି ପହଞ୍ଚିଗଲେ ଦେବର୍ଷିଙ୍କ ପାଖରେ, ଯଥାମାନ୍ୟ ଜଣେଇଲେ।
ହୁଁ, ହଁ,
ଦେବର୍ଷି କହିଲା, ଲୋ ମା, ମୁଁ କଣ ଏକା ଆସିଛି?
ଆଉ
ମୋ ସହିତ ତିନି ଦେବୀ ଆସିଛନ୍ତି।
ତାଙ୍କୁ ଡାକୁନ।
ସେମାନେ ପରା ତୋ ଭୟରେ ଆଶ୍ରମ ପରିସର ଭିତରେ ପ୍ରବେଶ କରିପାରୁନାହାନ୍ତି। ତୁ ଟିକେ ଆସୁନୁ, ତାକୁ ପାଛୋଟି ଆଣିବୁ।
ଓ, ଚାଲ ଚାଲ ଦେଖିବା।
ଅନସୂୟା ଗଲେ, ଦେଖିଲେ ତିନି ଦେବୀ।
ହୁଁ, ଇଏ କିଏ?
ଦେବର୍ଷି ନାରଦ କହିଲେ, ମା, ଏ ତିନି ଜଣକୁ ଚିହ୍ନିଲୁ କିଏ?
ଆଁ, କାଇଁ ମୁଁ ତ ଆଙ୍କୁ ଆଗରୁ କୋଉଠି ଦେଖିନି।
ଜାଣିପାରୁନୁ?
ନା,
ଏମାନେ ପରା ସମସ୍ତେ ତ ବୋହୂ।
ମୋ ବୋହୂ।
ହସିଲା, କହିଲା, ମୋ ପୁତ୍ର ପରିଣୟ ହୋଇଲା କାହୁଁ,
ହୋଇଲା କାଉଁ ଏବେ ହୋଇଲା କାଉଁ।
ଇଏ ଟିକି ବାଳକକୁ ଡେଙ୍ଗେଇ ବୋହୂ। ମୋର ଛୋଟ ଛୋଟ ପିଲା, ଏ ଡେଙ୍ଗା ବୋହୂ ଗୁଡାକ ଦେଖିକି କହୁଛ ମୋ ବୋହୂ, ଚିହ୍ନି ପାରୁନୁ?
ହଁ, ଏରା ଏତେ ଡେଙ୍ଗା ଡେଙ୍ଗା, ଆଙ୍କୁ ଚିହ୍ନି ପାରୁନି।
ଏ ହେଉଛନ୍ତି ଜଗତମାତା ଇନ୍ଦିରା, ବରାଭୟଦାୟିନୀ ମା ପାର୍ବତୀ, ଏ ହେଉଛନ୍ତି ଜ୍ଞାନମୟୀ ସାବିତ୍ରୀ।
ହଁ, ଇଏ ସାବିତ୍ରୀ।
ତିନି ଦେବୀ ଆସିଛନ୍ତି। ଶୁଣିଲେ କାନ୍ଦି ଉଠୁଛି ଅନସୂୟାଙ୍କର ଅନ୍ତର।
ହଁ, ଓହୋ,
କହିଲା, ମା, ଆଉ କଣ ପରୀକ୍ଷା ବାକି ଅଛି, ମୋ ପାଖକୁ ଆସିଛ? ଦେବର୍ଷି ବୁଝେଇଲେ, କହିଲେ, ମା, ତୁ କାନ୍ଦୁଛୁ, ମନ ଦୁଃଖ କରୁଛୁ, ପ୍ରଭୁ ତତେ ବିପଦକୁ ଠେଲି ଦେଇଛନ୍ତି ବୋଲି ମନ ଦୁଃଖ କରନା।
ହୁଁ,
କାହିଁକି ବିପଦକୁ ଠେଲି ଦିଅନ୍ତି?
ହୁଁ,
ଆପଣମାନେ ଯେତେ ଦର୍ଶକଟି ଉପସ୍ଥିତ ଅଛନ୍ତି, ସାଂସାରିକ ଜୀବନ ଯାତ୍ରାରେ ନିଜକୁ ଅତିବାହିତ କଲାବେଳେ ସବୁବେଳେ ପ୍ରାୟତଃ ବିପଦ ଆସେ। ପ୍ରଭୁ ପଣ୍ଡିତ ବିପଦ ଦିଅନ୍ତି କାହିଁକି? ଗୋଟିଏ ପଦ ଆବୃତ୍ତି କରିଥିଲି ପ୍ରାରମ୍ଭିକ ପର୍ଯ୍ୟାୟରେ, ମୋ କଥାଟା ସେଇଠୁ ଆରମ୍ଭ ହେଇଥିଲା। କହିଲା, ବିପଦ ବିଭୁଙ୍କ କଷଟି ପାଷାଣ,
କଷଟି ପାଷାଣ ଏବେ କଷଟି ପାଷାଣ,
ପରଖନ୍ତି ଯହିଁ ନର ହୃଦ ଟାଣ, ହୃଦ ଟାଣ ଏବେ।
ନର ହୃଦ ଟାଣ।
ପ୍ରଭୁ ପଣ୍ଡିତ ବିପଦ ଦିଅନ୍ତି କାହିଁକି? ଆପଣ ଦେଖିଥିବେ ବଣିଆ ସୁନାକୁ ଟିକେ ପରଖେ, ଖାଣ୍ଟି ସୁନା କି ନାହିଁ ତାକୁ ଟିକେ ପରୀକ୍ଷା କରେ। ପ୍ରଭୁ ଆମମାନଙ୍କ ଉପରେ ବିପଦ ଦେଉଛନ୍ତି କାହିଁକି? ଆମ ମନୋବଳ 100% ପ୍ରଭୁଙ୍କ ପାଖରେ ଅଛି ନା ଲୋକ ଦେଖାଣିଆ ଆମେ ଡାକୁଛେ? ଯଦି 100% ଅଛି, ନିଶ୍ଚିତ ଭାବରେ ଆମେ ଜିତାପଟ ନବା। ଆପଣମାନେ ବହୁମୂଲ୍ୟ ସମୟ ନଷ୍ଟ କରି ଏକତ୍ରିତ ହେଇଛନ୍ତି। ଯେଉଁ ଚାଟେଶ୍ୱର ଆପଣଙ୍କ ଇଷ୍ଟ, ଯାହାର ମନ ଯେମିତି ସେ ସେଇ ଅନୁସାରେ ଫଳ ପାଇଛି। ସତ ନା ମିଛ? ଆଜି ଦେବର୍ଷି ନାରଦ ବୁଝେଇଲେ, ଆଲୋ ମା, ତୋ ସତୀତ୍ୱକୁ ପରୀକ୍ଷା ନିଆଁରେ ପକେଇଛନ୍ତି, ଆଉ ତୋ ସତୀତ୍ୱ ପ୍ରଭା, ତୋ ତେଜ ଏ ବିଶ୍ୱକୁ ଝଲସେଇ ଦଉଛି। ତୁ ମନ ଦୁଃଖ କରୁଛୁ, ମନ ଦୁଃଖ କରନା। ଏମାନେ ଆସିଛନ୍ତି ତାଙ୍କ ସ୍ୱାମୀମାନଙ୍କୁ ନେବା ପାଇଁ, ତାକୁ ଟିକେ ଫେରେଇ ଦେ। ସାଦରେ ପାଛୋଟି ନେଲା, ଯଥାମାନ୍ୟ ଦେଲା। କହିଲା, ମା, ତମ ସ୍ୱାମୀମାନଙ୍କୁ ତମେ ତ ନବ, ମୁଁ କଣ ମନା କରୁଛି?
ମନା କରୁଛି।
ଆଜ୍ଞା ଦେଖନ୍ତୁ, ଏମାନଙ୍କର ତିନି ରୂପ ତିନି ବର୍ଣ୍ଣ ଥିଲା।
ଥିଲା।
ଯେମିତି ଚାହିଁଦେଲେ ଅନସୂୟା, ସମସ୍ତଙ୍କର ଏକ ବର୍ଣ୍ଣ ଏକ ରୂପ।
ହଁ, ସବୁ ସମାନ ହେଇଗଲେ।
କହିଲେ, ତମ ସ୍ୱାମୀମାନଙ୍କୁ ବାଛି ଦିଅ।
ସବୁ ଗୋଟାଏ ପ୍ରକାରିଆ।
ପରୀକ୍ଷା ବେଳ ଆସିଗଲା କାହାର?
ମା ମାନଙ୍କର।
ମା ମାନଙ୍କର। ଯେ ଯାହାର ସ୍ୱାମୀକି ବାଛିକିରି କୋଳରେ ଧରିଛନ୍ତି।
ଧରିଛନ୍ତି।
ଆଜ୍ଞା ଦେଖନ୍ତୁ, ଏତିକି ବେଳେ କମଣ୍ଡଳରୁ ମନ୍ତ୍ରପୂତ ଜଳ ପକେଇଲେ ଅତ୍ରି।
ଅତ୍ରି।
ଯେମିତି ପଡିଛି, ଆରେ ବିଷ୍ଣୁ ବସିଛନ୍ତି ପାର୍ବତୀ କୋଳେ,
ବିଷ୍ଣୁ ବସିଛନ୍ତି ପାର୍ବତୀ କୋଳେ,
ସାବିତ୍ରୀ କୋଳେ ଶିବ ବଦନ ଭୋଳେ,
ସାବିତ୍ରୀ କୋଳେ ଶିବ ମଦନ ଭୋଳେ,
ଇଏ ଲକ୍ଷ୍ମୀଙ୍କ କୋଳରେ ଚତୁରାନନ,
ଚତୁରାନନ।
ହସିଲେ ଚତୁର ବିଧି ନନ୍ଦନ।
ହସିଲେ ଚତୁର ବିଧି ନନ୍ଦନ।
ଶୁକ ବିଷ୍ଣୁ ବସିଛନ୍ତି ପାର୍ବତୀ କୋଳେ, ସାବିତ୍ରୀଙ୍କ କୋଳରେ ଶିବ, ଲକ୍ଷ୍ମୀଙ୍କ କୋଳରେ ଚତୁରାନନ ବ୍ରହ୍ମା ତ ବସିଛନ୍ତି।
କୋଳେ। ଶିବ।
ଅବନତ ମସ୍ତକରେ ମା ମାନେ ଦଣ୍ଡାୟମାନ, ତଳ ମୁହାଁଇ ଠିଆ ହେଇଛନ୍ତି, ଲାଜରେ ସଢି ଯାଉଛନ୍ତି। ଏତିକି ବେଳେ ନାରାୟଣ, ଶୁଣ ସବୁ ବାପା ପାଲା, ନାରାୟଣ ହସିଲେ, କହିଲେ, ଦେଖିଲଟି ମୋ ମାର ସତୀତ୍ୱର ପରାକାଷ୍ଠା କେତେ।
ହଁ।
ଆଉ ଏଣିକି ଦୀନଜନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ହରିବୋଲ ହୁଳହୁଳି କର ତାଳି ଦିଅ, ଏ ସଂସାରର ଦୁଃଖ ଦୂର।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।